ମୋରାମୋରି ପଞ୍ଚାୟତରେ ବିପର୍ଯ୍ୟୟ ପ୍ରଶିକ୍ଷଣ ଶିବିର ଉଦଯାପିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀରେ 5 ଦିନ ଧରି ଚାଲିଥିଲା ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣ ଶିବିର ଆଜି ଉଦଯାପିତ ହୋଇଯାଇଛି। ଏଥିରେ ବ୍ଲକ ସ୍ତରୀୟ କୌଣସି ସଦସ୍ୟ ନଥିବାରୁ ଏହାକୁ ସରପଞ୍ଚ ତଥା ବାତ୍ୟା ଆଶ୍ରୟସ୍ଥଳୀର ସଭାପତି ବସନ୍ତ ମାଳି ସେକ୍ରେଟାରୀ ଏହି ସଭାକୁ ପରିଚାଳନା କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ 50 ଜଣ ଛାତ୍ରଛାତ୍ରୀଙ୍କ ସହିତ ପଞ୍ଚାୟତର କିଛି ମହିଳାମାନେ ମଧ୍ୟ ଟ୍ରେନିଂ ନେଇଥିଲେ। କିଭଳି ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ, ପ୍ରାଥମିକ ଚିକିତ୍ସା, ବନ୍ୟା ସମୟରେ ଲୋକମାନଙ୍କୁ କିପରି ସାହାଯ୍ୟ କରାଯାଇପାରିବ, ଏସବୁକୁ ଭୁବନେଶ୍ୱରରୁ ସିଭିଲ ଡିଫେନ୍ସରୁ ଆସିଥିବା ଦୁଇ ଟ୍ରେନର ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ଆଜି ଥିଲା ଏହାର ଶେଷ ଦିନ ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ପୁରୁଷ ଓ ମହିଳାମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ପରିଚାଳନା କରିଥିବା ବେଳେ ସରପଞ୍ଚ ଶେଷରେ ଧନ୍ୟବାଦ ଅର୍ପଣ କରି ସଭାକୁ ସମାପ୍ତ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ତେବେ ଆସନ୍ତୁ ଦେଖିବା କଣ କହୁଛନ୍ତି ଅଂଶଗ୍ରହଣ କରିଥିବା ଲୋକମାନଙ୍କ ମୁହଁରୁ।
ମୁଁ ମୋରାମୋରି ଗ୍ରାମ ପଞ୍ଚାୟତର ଜଣେ ଯୁବପିଢ଼ି। ଏଠାରେ ଥିବା ଉପସ୍ଥିତ ଆମ ସେକ୍ରେଟାରୀ ସାର୍ ଆଉ ସରପଞ୍ଚ ମହୋଦୟ and ମୋର ଏଠି ଅଥରାଇଜ ଥିବା ସମସ୍ତ ମେମ୍ବର ବୃନ୍ଦ। 5 ଦିନ ଏଇଟା ଦେଖ, ଏହାର ନ୍ୟାସନାଲ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛିଟା ଅନୁଦାନ ଆସୁଛି, ଯାହାକୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ କିଛି ଅନୁଦାନ ଦଉଛନ୍ତି। ସେହିପରି ଭାବରେ କେନ୍ଦ୍ର ସରକାର ନ୍ୟାସନାଲ ଅର୍ଗାନାଇଜେସନ ମ୍ୟାନେଜମେଣ୍ଟ ଅଥରିଟି ଗୋଟେ ଅଛି, ଯୋଉଟାକି ଡିଜାଷ୍ଟର ବିଷୟରେ। ଆଉ ତାପରେ ଓଡ଼ିଶାରେ ଓଡ଼ିଶା ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଏଇଟା ଯାହା ଏହାର ମୁଖ୍ୟ ହେଉଛନ୍ତି ଆମର ଚିଫ ମିନିଷ୍ଟର। କହିବାକୁ ଗଲେ ପ୍ରଥମ ପର୍ଯ୍ୟାୟରେ ଆମକୁ ମ୍ୟାଡାମ ପଢେଇଥିଲେ ଯେ ବିପର୍ଯ୍ୟୟ ବିପଦ ବିଷୟରେ ପଢେଇଥିଲେ। ବିପର୍ଯ୍ୟୟ ବିପଦ କାହାକୁ କହିବା, ବିପର୍ଯ୍ୟୟ କାହାକୁ କହିବା। ବିପଦ ଆପଣ ଜାଣିଥିବେ, ଜଣାଶୁଣା ସ୍ଥାନକୁ ଯଦି ଆମେ ଜାଣିଥିବା ଯେ ବାଘଟେ ଅଛି, ସେଠି ଗଲେ ଆମର ବିପଦ, ତ ସେଠି ଆମେ ଯିବା ନାହିଁ ନା। ସେଥିରେ ଆମର ସଚେତନ କରିବା ଦରକାର। ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ମ୍ୟାଡାମ ଆମକୁ ତାର ଉପଦେଶ ଦେଇଥିଲେ। ଆଉ ବିପର୍ଯ୍ୟୟ ଅଚାନକ କୌଣସି ଘଟଣା ମାଡି ଆସିବା। ଲୋକମାନେ ଆଜିକାଲି, ପୂର୍ବ କାଳରେ ଲୋକମାନେ ସଚେତନ ନଥିଲେ, ଟିଭି ନଥିଲା, ରେଡିଓ ନଥିଲା, ଟିଭି କିଛି ନଥିଲା, ଲୋକମାନେ ସଚେତନ ହେଇପାରୁନଥିଲେ। ଯାହାଦ୍ୱାରା କି ଆଜିକାଲି ଏ ଯୁଗରେ ଲୋକମାନେ ସଚେତନ ହେଲେଣି। ଲୋକମାନେ ଏଲଇଡି ଟିଭିରେ ଇତ୍ୟାଦି ଇତ୍ୟାଦି ଇଣ୍ଡଷ୍ଟ୍ରି ମାନଙ୍କରେ ଦେଖିବାକୁ ପାଉଛନ୍ତି, ବଡ ବଡ ନ୍ୟୁଜ ମାନଙ୍କରେ ବି ପାଉଛନ୍ତି ଦେଖିବା ପାଇଁ। ଲୋକମାନେ ସଚେତନ ହେଲେଣି।
ଆପଣ ବିପର୍ଯ୍ୟୟ ବିଷୟରେ କଣ କଣ ଟ୍ରେନିଂ?
ବିପର୍ଯ୍ୟୟ ବିଷୟରେ ଗୋଟେ ଲୋକକୁ କେମିତି ଆମେ ବିପର୍ଯ୍ୟୟ ସମୟରେ ସୁରକ୍ଷିତ କରିପାରିବା, ତାପରେ ଗୋଟେ ଲୋକ ଦେହରେ ଯଦି ହଠାତ୍ ଆଘାତ ଲାଗିଥିବ, ତାକୁ କିପରି ଭାବରେ ତାକୁ ସଂଯୋଗ ଦେଇ, ଆମ ପାଖରେ ଯଦି ମେଡିକାଲ ସୁବିଧା ନଥିବ, ତାକୁ କିପରି ଭାବରେ ଆମେ ପାରମ୍ପରିକ ପଦ୍ଧତିରେ ତାକୁ ସୁବିଧା ସୁଯୋଗ ଦେଇପାରିବା, ଏ ବିଷୟରେ ସେ କିଛି ଆମକୁ ଶିଖେଇଥିଲେ।
କେତେ ଆୟତ୍ତ ଶିଖିଲେ?
ହଁ, ଶିଖିଛୁ ଆମେ ବହୁତ ବହୁତ ପ୍ରକାର ମ୍ୟାଡାମ ଶିଖେଇଲେ। ତା ଭିତରେ ଆମେ 5 ଦିନ ହଁ, ଯେପରି ଭାବରେ ଆମର ଦୁଇ ଜଣ ସାର୍ ପ୍ରଦର୍ଶନ କଲେ କି ଏକ ମଣିଷ ଆଶାବାଡି, ସେପରି ଭାବରେ ଅନେକ କିଛି ଅଛି, ଯାହାକି ଗୋଟେ ଲୋକ ମନେକର ପାଣିରେ ଭାସି ଯାଉଛି ଯଦି, ତ ତାକୁ ଉଦ୍ଧାର କରିବା ପାଇଁ ହେଲେ ଆମକୁ ସେ ପଦ୍ଧତି ଆପଣେଇବାକୁ ପଡିବ।
ଡିସ୍କ୍ରିପସନ କରିପାରିବେ?
ତ ମ୍ୟାଡାମ ସେ ପଦ୍ଧତି
ଭାସି ଯାଉଛି, ତାର ରିକଭରି ପାଇଁ ଆଇଟମ କଣ କଣ ଦରକାର?
ଆଇଟମ ହେଲା ପ୍ରଥମେ ତାକୁ ସେଫ୍ଟି ଜ୍ୟାକେଟ ଆମେ ଦବା ଆବଶ୍ୟକ, କାରଣ ଯିଏ ସେଫ୍ଟି ଅଫିସର ଯାଇଥିବେ, ତାଙ୍କେ ବି ସେଫ୍ଟି ଜ୍ୟାକେଟ ତାଙ୍କର ସୁରକ୍ଷିତ ସହିତ ଇକ୍ୱିପମେଣ୍ଟ ସବୁ ନେଇକି ଯିବା ଆବଶ୍ୟକ। ତା ସହିତ ସାଙ୍ଗରେ ଯୋଉ ରସି ଇତ୍ୟାଦି ନେଇକି ଯିବା ଆବଶ୍ୟକ।
ମୋ ନାମ ହେଲା ଅଞ୍ଜଳି ବେହେରା। ମୁଁ ସାଲପଡ଼ି ଗ୍ରାମ ପଞ୍ଚାୟତରେ ବାସ କରୁଛି। ତ ଏଠି ମୁଁ 2 ଦିନ ହେବ ଯେତିକି ଶିଖିଲି ବା ମ୍ୟାଡ଼ାମ କି ସାର୍ ମୋତେ ଯେତିକି ଶିଖେଇଲେ, ମୁଁ ବହୁତ ଶିଖିଛି। ତ ଫାଷ୍ଟ ବକ୍ସ ମୋତେ ଯାହା ଶିଖିବାକୁ ପାଇଲି ଯେ ହାଡ଼ ଭଗା କେମିତି ହେଉଛି, ତ ହାଡ଼ ଭାଙ୍ଗିଗଲେ କେମିତି କ'ଣ ଆମେ ସୁରକ୍ଷିତ ବାଲା ବା କେମିତି ଆମେ ଚିକିତ୍ସା ମାନେ ସହାୟତା କରିପାରିବା, ସେ ବିଷୟରେ କିଛି ହେଲେ ବି ଶିଖିଲି। ତାପରେ ଆମେ ଶିଖିଲୁ କି ରକ୍ତସ୍ରାବ ହେଲେ ଆମେ କେମିତି କ'ଣ କରିପାରିବା। ତ ଏସବୁ ବିଷୟରେ ଦିଦି ଆମକୁ ସବୁ ଶିଖେଇଛନ୍ତି।
ନମସ୍କାର, ମୋ ନାଁ ବନିତା ଦାସ, ସିଭିଲ ଡିଫେନ୍ସ ଭୁବନେଶ୍ୱରରୁ ଆସିଛି।
କଣ କହିବେ, ଆଜି ସବୁ ଆପଣ 5 ଦିନ ଇଏ ଟ୍ରେନିଂ ଦେଲେ, କଣ କଣ ସବୁ ଆଇଟମ ଦେଲେ, କେତେ ପିଲା ବର୍ତ୍ତମାନ ଆଚିଭମେଣ୍ଟ କଲେ?
ଆଚ୍ଛା, ଠିକ ଅଛି। ଆମର 7 ଦିନର ଟ୍ରେନିଂ ପ୍ରୋଗ୍ରାମ ଥିଲା, ଯୋଉଟାକି 5 ଦିନ ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ତାପରେ ଅପରେସନ ଉପରେ, ମାନେ ଇକ୍ୱିପମେଣ୍ଟ ଅପରେସନ ଆଣ୍ଡ ମ୍ୟାନେଜମେଣ୍ଟ ଉପରେ, ଆଉ 2 ଦିନ ରହିଥିଲା ଫାଷ୍ଟ ଏଡ୍ ଉପରେ। ତ ସବୁ ଟୋଟାଲ 25 ଜଣଙ୍କୁ ନେଇକି ଗୋଟେ ଟିମ୍ ହେଇଥିଲା। ତ 2 ଦିନ, ଦୁଇଟା ଯେହେତୁ ଆମ ଟ୍ରେନିଂ ପ୍ରୋଗ୍ରାମ ଥିଲା, ତ 50 ଜଣ ପିଲା ଆଟେଣ୍ଡ କରିଥିଲେ। ତ ସେଇ ଭିତରୁ ସମସ୍ତେ ମାନେ ଯେହେତୁ ଏଇ ଟ୍ରେନିଂଟା 7 ଦିନ ହେଇଛି, ତ 7 ଦିନ ଭିତରେ ସମସ୍ତେ ତ ସବୁ କିଛି ଶିଖିପାରିବେନି, ତ ତାଙ୍କୁ ଟାଇମ୍ ଲାଗିବ ଶିଖିବା ପାଇଁ। ତ ଯେତେ ବି ଶିଖିଛନ୍ତି, ବହୁତ ବଢ଼ିଆ ସେ ଶିଖିଛନ୍ତି, ବହୁତ କୋଅପରେଟ୍ ମଧ୍ୟ କରିଛନ୍ତି।
ମୋ ନାଁ ବସନ୍ତ ମାଳି, ମୋରାମୋରି ଗ୍ରାମ ପଞ୍ଚାୟତର ସରପଞ୍ଚ।
କଣ କହିବେ ଏ ବାବଦରେ ଚାଲିଥିବା ଯୋଉ
ମୋରାମୋରି ଗ୍ରାମ ପଞ୍ଚାୟତର ବହୁମୁଖୀ ବାତ୍ୟା ଆଶ୍ରୟର ଯୋଉ ପ୍ରଶିକ୍ଷଣ ଶିବିର ଚାଲିଥିଲା।
ବଡ଼ ଆଡମ୍ବରରେ ପିଲାମାନେ ଚଲେଇଥିଲେ।
କେତେ ଦିନ ଚାଲିଥିଲା?
ଏଠି ଆମର ବର୍ତ୍ତମାନ 7 ଦିନ ଚାଲିଥିଲା। ଏଠି ଆମର ମ୍ୟାଡାମ 2 ଜଣ ଉପସ୍ଥିତ ଥିଲେ, ସାର୍ ଜଣେ ବି ଉପସ୍ଥିତ ଥିଲେ, ଆମର ସେକ୍ରେଟାରୀ ବି ଉପସ୍ଥିତ ଥିଲେ ଉମାକାନ୍ତ ମହାରଣା। ଯାହା ହଉ, ସେ ବହୁ କିଛି ଶିଖିକି ବର୍ତ୍ତମାନ ମିଡିଆ ବନ୍ଧୁଙ୍କ ଆଗରେ କହିଛନ୍ତି। କିନ୍ତୁ ବାତ୍ୟା ସମୟରେ ସେସବୁ ସହଯୋଗ କରିବା ପାଇଁ ପୁରା ଅନୁଧ୍ୟାନ ଦେଇକି ସେ 7 ଦିନ କାଳ ବର୍ତ୍ତମାନ ଲାଗିକି ଏସବୁ କାର୍ଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏଠି ଉପସ୍ଥିତ 7 ଦିନ ସମସ୍ତ ମୋରାମୋରି ଗ୍ରାମ ପଞ୍ଚାୟତର ପିଲାମାନେ ଏବଂ ଭଉଣୀମାନେ ଏବଂ ୱାର୍ଡ ମେମ୍ବର ବନ୍ଧୁମାନେ ଏବଂ ମ୍ୟାମ୍ ଏବଂ ସାର୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।